ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଦକ୍ଷିଣ ପ୍ରହରାଜପୁର ସେବା ସମବାୟ ସମିତିରେ ଆଜି ଦେଖିବାକୁ ମିଳିଛି ଚାଷୀଙ୍କ ତୁଣ୍ଡି ତୁଫାନ। ସରକାରୀ ନିୟମ ଅନୁଯାୟୀ ମାର୍ଚ୍ଚ 25 ତାରିଖ ଚାଷୀଙ୍କ ଧାନ ବିକ୍ରୟ ପାଇଁ ପଞ୍ଜୀକୃତ ଶେଷ ତାରିଖ ନିର୍ଦ୍ଧାରିତ ରହିଥିବା ସତ୍ତ୍ୱେ ଚାଷୀଙ୍କୁ ମିଳିପାରୁନାହିଁ ପଞ୍ଜୀକୃତ ଫର୍ମ କିମ୍ବା ହୋଇପାରିନାହିଁ ଚାଷୀଙ୍କ ଆଖି ସ୍କାନ। ଚାଷୀ ଏ ନେଇ ସମିତିରେ ପଚାରିଲେ ଚାଷୀଙ୍କୁ କହୁଛନ୍ତି, ଗୋଟିଏ ଦିନରେ 20 ଜଣ ଚାଷୀରୁ ଅଧିକ ଚାଷୀଙ୍କୁ ଆଖି ସ୍କାନ ନେଉନାହିଁ, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସମବାୟ ସମିତି ବିଭିନ୍ନ ସମୟରେ ଚାଷୀମାନଙ୍କୁ ଦୁର୍ବ୍ୟବହାର କରିବାକୁ ମଧ୍ୟ ପଛାଉନାହାନ୍ତି ଏବଂ ଏ ନେଇ ଚାଷୀ ସଂଯୁକ୍ତା ଦାସ, ଗୌତମ ଦିନ୍ଦା, ଶ୍ରୀମନ୍ତ ବାରିକ, ସନ୍ତୋଷ ପରିଡ଼ା, ଅଜୟ କୁମାର ବିଶ୍ୱାଳ, ବେଣୁଧର ଘୋଷ, ସୁଶୀଲ ବାରିକ, ପ୍ରଦୀପ କୁମାର ବେହେରା, ଅନନ୍ତ ବାରିକ, ରେବତୀ ବେହେରା, ଶତ୍ରୁଘ୍ନ କାମିଳ, ପ୍ରଫୁଲ୍ଲ ମହାନ୍ତି, ନରହରି ପ୍ରଧାନ ପ୍ରମୁଖ ଶତାଧିକ ଚାଷୀ ଦିନ ତମାମ ସମବାୟ ସମିତି ଆଗରେ ଫର୍ମ ପଞ୍ଜୀକୃତ କରିବାକୁ ଅଡ଼ି ବସିଥିଲେ। ଶେଷରେ ରାଇବଣିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଚାଷୀ ଶାନ୍ତ ପଡ଼ିବା ସହିତ ନିଜ ନିଜର ଚାଷୀ ପଞ୍ଜୀକରଣ କରିଥିଲେ ଏବଂ ସ୍ଥାନୀୟ ସରପଞ୍ଚ ଆଲୋକ ଗିରି ଚାଷୀମାନଙ୍କୁ ସହଯୋଗ କରିଥିଲେ।
ନରହରି ପ୍ରଧାନ।
କ'ଣ?
ଆପଣଙ୍କର ଆମ ସୋସାଇଟିର ଆଜି ସେମାନେ କହୁଛନ୍ତି ଯେ 25 ତାରିଖ ଲାଷ୍ଟ ଡେଟ୍ ଫର୍ମ ୱିଥ୍ ମାନେ ଇଏ କରିବା ପାଇଁ, ଫର୍ମ ନେବାର, ଇଭିନ୍ ଡିପୋଜିଟ୍ କରିବାର। କିନ୍ତୁ ଆମେ ଏସବୁ ବିଷୟରେ ଜାଣେନି। ଇଭିନ୍ ଏପଟେ କହୁଛନ୍ତି ସେମାନେ ଯେ 20ଟା ଡେଲି ଦେବେ, କିନ୍ତୁ ଆମର ଚାଷୀ ସଂଖ୍ୟା ମୁଁ ଯାହା ଶୁଣୁଛି ଏଠି 600 ଏବଭ ଚାଷୀ। ତେଣୁ ଯଦି 600 ଏବଭ ଚାଷୀ ଯେତେ ଦିନ ତାଙ୍କର ବାହାରିଛି ଫର୍ମଟା, 600 ଏବଭ ଚାଷୀ ଯଦି 20 ଦିନ ଲେଖା ହେବେ, ବହୁତ ଲୋକ ରହିଯିବ। ତାହେଲେ ସେ ଚାଷୀମାନେ କ'ଣ କରିବେ?
ଆମେ ଦେଖୁଥିଲୁ ଚାଷୀ ଆଜି ବାହାରେ ଛିଡ଼ା ହେଇଥିଲା, ଭିତର ଆଡ଼ୁ ଚାବି ପଡ଼ିଥିଲା, କ'ଣ ପାଇଁ?
ହଁ, ଆମେ ସେ କଥା ଜାଣିନାହିଁ। ଆମେ ଯାଇକି ଆସିକି କମ୍ପ୍ଲେନ୍ କଲୁ ଯେ ସୋସାଇଟିର ସେକ୍ରେଟାରୀ କାହିଁ? ତେଣୁ ସେକ୍ରେଟାରୀ ବର୍ତ୍ତମାନ ସୁଦ୍ଧା ସେକ୍ରେଟାରୀ ଆସୁନାହାନ୍ତି। ଆମେ ଡାକିଲେ ସେ ଆସିବ କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ସିଏ। ବୁଝିପାରିଲେ ନା?
ଆପଣମାନେ ତାହେଲେ ଫର୍ମ ପାଇନାହାନ୍ତି ଏପର୍ଯ୍ୟନ୍ତ?
ଆମେ ଫର୍ମ ପାଇନାହାନ୍ତି। ମୁଁ ଫର୍ମ ଅଲଗା ଜାଗାରେ କରିଛି, ଅଲଗା ଚାଷୀମାନେ ପାଇନାହାନ୍ତି। ଆମେ ଏଇ ଚାଷୀ, ଏଇ ସୋସାଇଟିର ଚାଷୀ ଆମେ।
ମୁଁ ଫର୍ମ ପାଇନାହିଁ, କିନ୍ତୁ ପ୍ରବୋଧ କୁମାର ବେହେରା।
କ'ଣ ହେଇଛି? ଆପଣ ଡିପିପୁର ସୋସାଇଟି ଆଗରେ ଛିଡ଼ା ହେଇଛନ୍ତି ବହୁତ ଦିନ।
ଛିଡ଼ା ହେଇଛେ, ବହୁତ ଜଣ ଚାଷୀ ଆମେ ଅଛୁ। ଫର୍ମ ଏଠି ଆଗରେ ଲେଖା ହେଇଛି ଫର୍ମ ଦେବାର ଆଉ ନେବାର, କିନ୍ତୁ ସେମାନେ ଫର୍ମ ଦେବା ପାଇଁ ନାରାଜ।
ଇଏ ଏଇଭଳିଆ ଯେଉଁ ଅବ୍ୟବସ୍ଥା କରୁଛନ୍ତି, କିଏ ୟା ପଛ ପଟରେ କିଏ ଅଛନ୍ତି ବୋଲି ଭାବୁଛନ୍ତି? କିଏ ସବୁ କାମ କରୁଛନ୍ତି ବୋଲି ଭାବୁଛନ୍ତି?
ସେମାନେ
ଆପଣ କିଛି ଲିଖିତ ଦେଉଛନ୍ତି କି ନା ଫେରାଇ ଦେଉଛନ୍ତି, କହୁଛନ୍ତି ଫର୍ମ ଦିଆଯିବ ନା କ'ଣ?
ଆମେ ତ ଜାଣିନୁ ଆଜ୍ଞା। ଆଜ୍ଞା ନା, ଫର୍ମ ତାଙ୍କ ଡେଟ୍ ଚାଲି ଯାଇଛି, କିନ୍ତୁ ଆଗରେ ଲେଖା ଅଛି ଯେ ଫର୍ମ ଦେବେ ଆଉ ନେବେ,
ସରକାରୀ ନିୟମ ତ ଅଛି 25 ତାରିଖ ପର୍ଯ୍ୟନ୍ତ ଦିଆଯିବ, ନିଆଯିବ, କାହିଁକି ଦେଉନାହାନ୍ତି?
ଦଉନାହାନ୍ତି। ଆଉ ତାଙ୍କ ଇଚ୍ଛାରେ ଆଉ।